ସଂସାରର ସବୁଠାରୁ ସୁଖୀ ମଣିଷ କିଏ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କହିବୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି ଏହିସବୁ କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତି ସମାଜରେ ସୁଖୀ ହୋଇଥାଏ। ଯଦି କୌଣସି ବ୍ୟକ୍ତି ତାଙ୍କ ଜୀବନରେ ଚାଣକ୍ୟଙ୍କର ନୀତି ଅନୁକରଣ କରନ୍ତି, ତାହେଲେ ତାଙ୍କ ଜୀବନ ନିଶ୍ଚିତ ଭାବରେ ଅଧିକ ସୁଗମ ହୋଇଯାଏ। ଯେହେତୁ ଚାଣକ୍ୟ ଆମକୁ ଏପରି ନୀତି ବିଷୟରେ କୁହନ୍ତି, ଯାହାଦ୍ୱାରା ଆମେ ଆମ ଜୀବନର କାର୍ଯ୍ୟକଳାପକୁ ସହଜ କରିପାରିବା। ଆଜି ଆମେ ଆପଣଙ୍କୁ ସେହି ବିଶେଷ ଏବଂ ବଡ଼ କାର୍ଯ୍ୟନୀତି ବିଷୟରେ କହିବାକୁ ଯାଉଛୁ, ଯାହା ଆମ ପାଇଁ ତଥା ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହେବ। ସେହି ସମସ୍ତ ନୀତି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବନ୍ଧୁଗଣ, ଗୁରୁଙ୍କୁ ସର୍ବଦା ସମ୍ମାନ ଦେଉଥିବା ବ୍ୟକ୍ତି, ଗୁରୁ ଗୁରୁଜନଙ୍କ କଥା ମାନି ଚଳୁଥିବା ଲୋକମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି। ଅତି ସହଜରେ କୁହାଯାଇପାରେ ଯେ ଯେଉଁମାନେ ଆମକୁ ଅନ୍ଧକାରରୁ ଆଲୋକକୁ ଆଣନ୍ତି, ଯେଉଁମାନେ ଆମକୁ ଅଜ୍ଞାତରୁ ଜ୍ଞାନର ଆଲୋକ ଦେଖାଇଥାନ୍ତି, ତାଙ୍କୁ ଗୁରୁ କୁହାଯାଏ। ଚାଣକ୍ୟ ତାଙ୍କ ନୀତି ପ୍ରସଙ୍ଗରେ କହିଛନ୍ତି ଯେ ଆମେ ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ, ତାଙ୍କର ଆଜ୍ଞା ପାଳନ କରିବା ଜରୁରୀ। ଚାଣକ୍ୟ କହିଛନ୍ତି ଯେ ଯିଏ ନିଜ ଗୁରୁଙ୍କୁ ସମ୍ମାନ କରେ ନାହିଁ, ତାଙ୍କୁ ତାଙ୍କ ଜୀବନର ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଜଣେ ଗୁରୁ ତାଙ୍କ ଅଭିଜ୍ଞତାରୁ ଜାଣିପାରନ୍ତି କେଉଁ କାର୍ଯ୍ୟ କଲେ ସୁଫଳ ମିଳିବ, କେଉଁ କାର୍ଯ୍ୟ କଲେ ଆମର କ୍ଷତି ହେବ। ତେଣୁ ଆମେ ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ। ଦ୍ୱିତୀୟତଃ, ଧାର୍ମିକ କାର୍ଯ୍ୟକଳାପ। ଚାଣକ୍ୟ ତାଙ୍କ ନୀତିରେ ଆମକୁ ଧର୍ମ ବିଷୟରେ ଶିକ୍ଷା ଦେଇ କହିଛନ୍ତି ଯେ ଆମେ ଜୀବନରେ ସବୁବେଳେ ଧାର୍ମିକ କାର୍ଯ୍ୟ କରିବା ଉଚିତ। କାରଣ ଚାଣକ୍ୟଙ୍କ ଅନୁଯାୟୀ ଧାର୍ମିକ କାର୍ଯ୍ୟକଳାପରେ ଟିକିଏ ଅବହେଳା ଆମକୁ ବିପଦରେ ପକାଇଥାଏ। ମନୁଷ୍ୟ ଖରାପ ଗ୍ରହ ପ୍ରଭାବରେ ହନ୍ତସନ୍ତ ହୋଇଥାଏ। ତେଣୁ ଆମେ ଧାର୍ମିକ କାର୍ଯ୍ୟକଳାପକୁ ଗମ୍ଭୀରତାର ସହିତ ଅନୁସରଣ କରିବା ଉଚିତ, ଯାହାଦ୍ୱାରା ଆମେ ଆମ ଜୀବନରେ ଉନ୍ନତି କରିପାରିବା। ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିବା ଲୋକମାନେ ଖରାପ କାମ କରିବା ପାଇଁ ଭୟ କରନ୍ତି ଏବଂ ଭଲ କାମ କରି ସୁଖରେ ରୁହନ୍ତି। ତୃତୀୟରେ, ଔଷଧର ଜ୍ଞାନ। ଚାଣକ୍ୟ ତାଙ୍କ ନୀତିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମଣିଷର ଔଷଧ ବିଷୟରେ ଜ୍ଞାନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିଙ୍କର ଔଷଧ ବିଷୟରେ ଜ୍ଞାନ ରହିବା ଉଚିତ। ଔଷଧ ବିଷୟରେ ଜାଣିବା ଆମ ଜୀବନକୁ ସରଳ ଏବଂ ସହଜ କରିଥାଏ ଏବଂ ଅସୁବିଧା ସମୟରେ ଏହା ଆମକୁ ସାହାଯ୍ୟ କରିଥାଏ। ଘରୋଇ ଉପଚାର ବା ଆୟୁର୍ବେଦ ଜ୍ଞାନ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ କରେ। ଯେକୌଣସି ବିପର୍ଯ୍ୟୟ ସମୟରେ ଆମ ପାଖରେ ଥିବା ଔଷଧ ବିଷୟରେ ଜ୍ଞାନ ଲାଭଦାୟକ ପ୍ରମାଣିତ ହୋଇପାରେ। ଛୋଟମୋଟ ରୋଗ ବେମାରୀ ହେଲେ ସବୁବେଳେ ଡାକ୍ତରଖାନା ନ ଯାଇ ଘରୋଇ ଉପଚାର ମାଧ୍ୟମରେ ସୁସ୍ଥ ରହିପାରିବେ। ଚତୁର୍ଥରେ, ଟଙ୍କା ରୋଜଗାର। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ଟଙ୍କା ରୋଜଗାର କରିବା କଷ୍ଟକର। ଏହାଠାରୁ ଅଧିକ କଷ୍ଟସାଧ୍ୟ ଅଟେ ସଞ୍ଚୟ ଏବଂ ନିବେଶ। ବ୍ୟକ୍ତି ଏହାକୁ ଖର୍ଚ୍ଚ କରିବାର ନିୟମ ଜାଣିବା ଉଚିତ। ଭବିଷ୍ୟତ ପାଇଁ ଟଙ୍କା ଉପଯୋଗୀ। ତେଣୁ ଆମେ ଆମର ଟଙ୍କା ଏହି ଉପାୟରେ ଖର୍ଚ୍ଚ କରିବା ଉଚିତ, ଯାହାଦ୍ୱାରା ଆମେ ଭବିଷ୍ୟତ ପାଇଁ କିଛି ବଳକା ଟଙ୍କା ରଖିପାରିବା। ଏହା ଆମ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ସଫଳତାର ଚାବି କହେ ଯେ ଧନ ଅର୍ଜନ କରିବା କିମ୍ବା ହାସଲ କରିବା ଜଣେ ବ୍ୟକ୍ତିଙ୍କ ପାଇଁ ଯେତିକି କଷ୍ଟସାଧ୍ୟ ନୁହେଁ, ଯେତିକି ତାହାକୁ ସଞ୍ଚୟ କରି ରଖିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ଧନର ଦେବୀ ଲକ୍ଷ୍ମୀଙ୍କ ସ୍ୱଭାବକୁ ଅତି ଚଳଚଞ୍ଚଳ ବୋଲି ବର୍ଣ୍ଣନା କରିଛନ୍ତି। ପଣ୍ଡିତମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଧନ ଯେଉଁ ଗତିରେ ଆସିଥାଏ, ସେହି ଗତିରେ ବି ଯାଇଥାଏ। ତେଣୁ ଧନ ପ୍ରସଙ୍ଗରେ ଏହି ଜିନିଷ ଗୁଡ଼ିକୁ ସର୍ବଦା ଧ୍ୟାନରେ ରଖିବା ଉଚିତ। ପଣ୍ଡିତମାନେ କହିଛନ୍ତି ଯେ ଅନାବଶ୍ୟକ ଜିନିଷରେ ଧନ ଖର୍ଚ୍ଚ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଏହି ଜିନିଷକୁ କାର୍ଯ୍ୟକାରୀ କରନ୍ତି ନାହିଁ, ତାଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଧନ ବ୍ୟବହାର କରିବା ସମୟରେ ବୁଦ୍ଧିର ଉପଯୁକ୍ତ ବ୍ୟବହାର କରିବା ଉଚିତ। ଭୌତିକ ଜୀବନରେ ଧନକୁ ପ୍ରମୁଖ ସାଧନା ବୋଲି ବିବେଚନା କରାଯାଏ। ତେଣୁ ଧନର ଉପଯୋଗିତା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧନ ଆସିଲେ ଖରାପ ସଙ୍ଗତ ଠାରୁ ଦୂରେଇ ରହିବା ଉଚିତ। ଧନ ଆସିଲେ ଜୀବନରେ ପରିବର୍ତ୍ତନ ଆସିଥାଏ। ଏହି ସମୟରେ ଖରାପ ସଙ୍ଗତ ଏବଂ ଖରାପ ଅଭ୍ୟାସ ନିବେଶ କରିବାର ସମ୍ଭାବନା ଅଧିକ ରହିଥାଏ। ଯେତେବେଳେ ଖରାପ ସଙ୍ଗତ କିମ୍ବା ଖରାପ ଅଭ୍ୟାସ ପ୍ରବେଶ କରେ, ସେତେବେଳେ ଧନହାନି ହୋଇଥାଏ ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇ ସ୍ଥାନ ତ୍ୟାଗ କରିଥାନ୍ତି। ତେଣୁ ଖରାପ ଅଭ୍ୟାସ ଠାରୁ ସର୍ବଦା ଦୂରେଇ ରହୁଥିବା ଲୋକମାନେ ସୁଖରେ ରହିଥାନ୍ତି।
ଅହଙ୍କାର ଠାରୁ ଦୂରରେ ରୁହନ୍ତୁ। ପଣ୍ଡିତମାନେ କୁହନ୍ତି ଯେ ଧନ ଆସିବା ବେଳେ କିଛି ଖରାପ ଗୁଣ ମଧ୍ୟ ସାଥିରେ ନେଇ ଆସିଥାଏ। ତେଣୁ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟଙ୍କା ଆସିବା ପରେ ଅହଙ୍କାରରୁ ଦୂରେଇ ରହିବା ଉଚିତ। ଦେବୀ ଲକ୍ଷ୍ମୀ ଅହଙ୍କାରୀ ବ୍ୟକ୍ତିଙ୍କୁ ପସନ୍ଦ କରନ୍ତି ନାହିଁ। ତେଣୁ ଯେତେ ଧନ ସମ୍ପଦ ଥିଲେ ମଧ୍ୟ ଯେଉଁମାନେ ଅହଙ୍କାର କରନ୍ତି ନାହିଁ, ସେମାନେ ଖୁସିରେ ରୁହନ୍ତି। ଖାଦ୍ୟକୁ କେବେ ଅପମାନ କରୁନଥିବା ବ୍ୟକ୍ତି। ଚାଣକ୍ୟ ତାଙ୍କ ନୀତିରେ ଖାଦ୍ୟକୁ ଅପମାନ ନ କରିବାକୁ କହିଛନ୍ତି। ସେ କହିଛନ୍ତି ଯେ ଖାଦ୍ୟକୁ ଅପମାନ କରୁଥିବା ବ୍ୟକ୍ତି କଦାପି ଖୁସିରେ ରହନ୍ତି ନାହିଁ। ତେଣୁ ଜୀବନରେ ସର୍ବଦା ଖୁସି ଓ ସମୃଦ୍ଧ ହେବା ପାଇଁ ଖାଦ୍ୟର ସମ୍ମାନ କରିବା ଉଚିତ। ଯାହା ମିଳୁଛି ସେଥିରେ ଖୁସି ରହିବା ଉଚିତ। କଥାରେ ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳଇ। ତେଣୁ ଖାଦ୍ୟକୁ କେବେ ବି ଅନାବଶ୍ୟକ ଭାବରେ ଫିଙ୍ଗିବା ଉଚିତ ନୁହେଁ। ବନ୍ଧୁଗଣ, ଏହିସବୁ କଥା ମାନି ଚଳୁଥିବା ଲୋକମାନେ ସବୁବେଳେ ଖୁସିରେ ରହିଥାନ୍ତି। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।